ସମ୍ବିଧାନ ବିତର୍କରେ ଶାସକ ବିରୋଧୀ କଥା କଟାକଟି। କଂଗ୍ରେସକୁ ନିନ୍ଦା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜବାବ ରଖିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। ଲୋକସଭା ପରେ ଏବେ ରାଜ୍ୟସଭାରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ସମ୍ବିଧାନର 75 ବର୍ଷ ପୂରଣ ଉପଲକ୍ଷେ ଏହାର ଗୌରବମୟ ଯାତ୍ରା ଉପରେ ଲୋକସଭା ପରେ ରାଜ୍ୟସଭାରେ ଆଲୋଚନା ଆରମ୍ଭ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କ ବକ୍ତବ୍ୟରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମେତ କଂଗ୍ରେସର ବହୁ ପୁରାତନ ନେତାମାନଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ସମ୍ବିଧାନକୁ ବଦଳାଇବା ପାଇଁ କଂଗ୍ରେସ ଓ ଗାନ୍ଧୀ ପରିବାର ସର୍ବଦା ଚେଷ୍ଟା କରିଛନ୍ତି କହି ସେ କଂଗ୍ରେସକୁ ସିଧା ଟାର୍ଗେଟ କରିଛନ୍ତି। ସେମାନେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ନୁହେଁ, ବରଂ କ୍ଷମତା ଉପରେ ନିଜର ଦଖଲ ରଖିବା ପାଇଁ ଏଥିରେ ସଂଶୋଧନ କରିଛନ୍ତି ବୋଲି ସେ ଯୁକ୍ତି କରିଥିଲେ। ଅର୍ଥମନ୍ତ୍ରୀ ବିଶେଷ କରି 1951 ମସିହାରେ ପ୍ରଥମ ସମ୍ବିଧାନ ସଂଶୋଧନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେ କହିଥିଲେ, ପ୍ରଥମ ସମ୍ବିଧାନ ସଂଶୋଧନ ନିର୍ବାଚିତ ସରକାର ପରିବର୍ତ୍ତେ ଅନ୍ତରୀଣ ସରକାର ପାରିତ କରିଥିଲେ। ଏହି ସଂଶୋଧନରେ ଧାରା 19(2) ଅନୁଯାୟୀ ବାକ୍ ସ୍ୱାଧୀନତା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, ଯେଉଁଥିରେ ଜନଶୃଙ୍ଖଳା, ବିଦେଶ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଓ ଅପରାଧକୁ ପ୍ରୋତ୍ସାହିତ କରିବା ଭଳି କାରଣ ଦର୍ଶାଇଥିଲା। ସୀତାରମଣ ଦର୍ଶାଇଛନ୍ତି ଯେ ସମ୍ବିଧାନ ଗ୍ରହଣର ଠିକ୍ ବର୍ଷକ ପରେ ଏହି ସଂଶୋଧନ ଆସିଛି, ଯାହାକି ଅଭିବ୍ୟକ୍ତି ସ୍ୱାଧୀନତାକୁ ବଜାୟ ରଖିଥିବା ଐତିହାସିକ ସୁପ୍ରିମକୋର୍ଟଙ୍କ ରାୟ ପରେ ଆସିଛି। ସଂଶୋଧନ ପୂର୍ବରୁ ନେହେରୁଙ୍କ ନେତୃତ୍ୱାଧୀନ ଅନ୍ତରୀଣ ସରକାର ବାକ୍ ସ୍ୱାଧୀନତା ଉପରେ ପ୍ରତିବନ୍ଧକ ଲଗାଇଥିଲେ, ସେ ଅଭିଯୋଗ କରିଛନ୍ତି। 1949ରେ ନେହେରୁ ମଜନୁ ସୁଲତାନପୁରୀ ଓ ବଳରାଜ ସାହାନୀଙ୍କ ଭଳି ବିଶିଷ୍ଟ ବ୍ୟକ୍ତିଙ୍କୁ ଜେଲରେ ରଖିଥିଲେ। କଂଗ୍ରେସର ଅସନ୍ତୋଷକୁ ଦମନ କରିବା ପାଇଁ ଚାଲିଥିବା ପ୍ରୟାସରେ ଏହା ଏକ ଉଦାହରଣ ବୋଲି ସେ ଉଲ୍ଲେଖ କରିଛନ୍ତି। ଏହା ବ୍ୟତୀତ ସୀତାରମଣ ଇନ୍ଦିରା ଗାନ୍ଧୀଙ୍କ କାର୍ଯ୍ୟାଳୟରେ ପ୍ରଣୟନ କରାଯାଇଥିବା 1975ରେ 39ତମ ସମ୍ବିଧାନ ସଂଶୋଧନକୁ ସମାଲୋଚନା କରିଥିଲେ, ଯାହା ପ୍ରଧାନମନ୍ତ୍ରୀ ଓ ଅନ୍ୟ ପ୍ରମୁଖ ଅଧିକାରୀମାନଙ୍କୁ ନ୍ୟାୟିକ ଯାଞ୍ଚରୁ ରକ୍ଷା କରିଥିଲା। 1975ରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯିବାରୁ ସେ ସମାଲୋଚନା କରିବା ସହ ସେ ସମୟରେ କରାଯାଇଥିବା ସାମ୍ବିଧାନିକ ସଂଶୋଧନକୁ ଗଣତାନ୍ତ୍ରିକ ଅନୁଷ୍ଠାନଗୁଡ଼ିକୁ ସୁଦୃଢ଼ କରିବା ପରିବର୍ତ୍ତେ କ୍ଷମତାକୁ ସୁଦୃଢ଼ କରିବାର ପ୍ରୟାସ ବୋଲି ବର୍ଣ୍ଣନା କରିଥିଲେ। ସେପଟେ ଏହାର ଜବାବରେ ବର୍ଷିଛନ୍ତି ରାଜ୍ୟସଭାର ବିରୋଧୀ ଦଳ ନେତା ତଥା କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି ଯେ ଅନେକ ଦେଶରେ ସାର୍ବଜନୀନ ସାବାଳକ ମତାଧିକାର ନଥିବା ବେଳେ କଂଗ୍ରେସ କାରଣରୁ ଭାରତରେ ଏହି ଅଧିକାର ରହିଛି। ଯେତେବେଳେ ଅନେକ ଶକ୍ତିଶାଳୀ ଦେଶର ମହିଳାଙ୍କୁ ଭୋଟ ଦେବାରେ ଅଧିକାର ନଥିଲା, ସେତେବେଳେ ଭାରତ ମହିଳାମାନଙ୍କୁ ମତଦାନ ଅଧିକାର ଦିଆଯାଇଥିଲା। ଏହା କଂଗ୍ରେସ ଓ ସମ୍ବିଧାନ ଦ୍ୱାରା ଦିଆଯାଇଥିଲା। ଆରଏସ୍ଏସ୍ ଜନସଂଘ ଏହାକୁ ବିରୋଧ କରିଥିଲା। ଆରଏସ୍ଏସ୍ର ମୁଖ୍ୟାଳୟରେ 2002 ମସିହା ପର୍ଯ୍ୟନ୍ତ ଜାତୀୟ ପତାକା ଉଡ଼ା ନଯାଇ ଗେରୁଆ ପତାକା ଉଡ଼ାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ସେଠାରେ ସେହି ବର୍ଷ ଜାନୁଆରୀ 26ରେ ଜାତୀୟ ପତାକା ଉଡ଼ାଯାଇଥିଲା ବୋଲି ଖଡଗେ ବିଜେପିକୁ ସମାଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସବୁଠିକି ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, କିନ୍ତୁ ମଣିପୁର ଯିବାକୁ ପ୍ରସ୍ତୁତ ନୁହନ୍ତି। ସମ୍ବିଧାନକୁ ଅସମ୍ମାନ କରୁଥିବା ବୋଲି ଆମକୁ ପାଠ ପଢ଼ାଉଛନ୍ତି ବୋଲି ଖଡଗେ କହିଥିଲେ। କଂଗ୍ରେସ ସାଂସଦ ମୁକୁଲ ୱାସନିକ କହିଥିଲେ, ଅର୍ଥମନ୍ତ୍ରୀ ଶାସକ ଦଳ ଦ୍ୱାରା ପ୍ରଣୟନ ମହିଳା ସମ୍ବନ୍ଧୀୟ ଆଇନ ବିଷୟରେ ଅନେକ କଥା କହିଛନ୍ତି। ଏହା ଏକ ଭଲ କଥା, କିନ୍ତୁ ଜାତୀୟ ସ୍ତରରେ ବିଜେପିର ଜଣେ ମହିଳା ସଭାପତିକୁ ଦେଖିବାକୁ ମିଳିନାହିଁ। ଆସନ୍ତା ବର୍ଷ 100 ବର୍ଷ ପୂରଣ କରିବାକୁ ଯାଉଥିବା ଆରଏସ୍ଏସ୍ର କୌଣସି ମହିଳା ସରସଂଘଚାଳକ କେବେ ଦେଖିବେ କି ବୋଲି ୱାସନିକ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।